ନମସ୍କାର। ଯଦି ଏ ଭିଡ଼ିଓ ନ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, ଲୁଟ୍ର ଶିକାର ହେବେ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଲୁଟ୍ର ବଞ୍ଚନ୍ତୁ, କାରଣ ଡ୍ରାଇଭରମାନଙ୍କୁ ଲୁଟିବା ପାଇଁ ଏକ ନୂଆ ତରିକା ଆରମ୍ଭ ହେଇଛି। ହଁ ଆଜ୍ଞା, ଦୁଇ ଦୁଇ ପ୍ରକାର ତରିକା। ଡ୍ରେସ୍ ପିନ୍ଧିକିରି ଆଜ୍ଞା ଲୁଟୁଛନ୍ତି ଆଜ୍ଞା। ଡ୍ରାଇଭର ମହାସଂଘର ଡ୍ରେସ୍ ପିନ୍ଧିକିରି ରାସ୍ତା ଉପରେ ଲୁଟୁଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଉନ୍ନତି ପଥରେ ନେବା ପାଇଁ ନିହାତି ଭାବରେ ସେୟାର କରନ୍ତୁ ସମସ୍ତ ଡ୍ରାଇଭରମାନଙ୍କ ପାଖକୁ। ନମସ୍କାର, ଆସନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଲୁଟେରାଙ୍କଠୁ ସାବଧାନ, ନୂଆ ନୂଆ ତରିକାରେ ଲୁଟିବାକୁ ଆସୁଛନ୍ତି ଡ୍ରାଇଭରମାନଙ୍କୁ ଲୁଟେରା। ହଁ ଆଜ୍ଞା, ମୁଁ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ସାଇଡ଼୍ରେ ଚାଲିଛି, ଆପଣ ଦେଖନ୍ତୁ ଏ ଭିଡ଼ିଓ କାହିଁକି ଚାଲୁଛି। ଏ ଯେଉଁ ସିଷ୍ଟମେଟିକାଲି ଲୋଡ଼ ମାନେ ଲୁଟୁଛନ୍ତି, ଏହାର ମାନେ କ'ଣ? ହଁ ଆଜ୍ଞା, ଜଣେ ଡ୍ରାଇଭର ଦେଖୁଛି, ଜଣେ ଡ୍ରାଇଭର ଛିଡ଼ା ହେଇଛି ବାହାରେ, ହାତ ମାରୁଛି, ଲିଫ୍ଟ ମାଗୁଛି ଯିବା ପାଇଁ ଆଗକୁ। ସେ ଡ୍ରାଇଭର ଆସୁଛି, ସେ ଡ୍ରାଇଭର ଆସୁଛି ଏବଂ ଗାଡ଼ିରେ ବସି ଲୁଟିବା ପାଇଁ ଚେଷ୍ଟା କରୁଛି। ସେ ଡ୍ରେସ୍ ପାଇଲା କେଉଁଠି? ଆପଣମାନେ ଭାବୁଥିବେ ସେ କ'ଣ ଡ୍ରାଇଭର? ଆପଣ ନିଜ ନିଜ ଭିତରେ ଚୋରି ଚୋରି କରାକରି ହେଉଛନ୍ତି। ନାଇଁ ଆଜ୍ଞା, ସେ ଜଣେ ଡ୍ରାଇଭର ନୁହଁ, ସେ ଜଣେ ଲୁଟେରା। ସେ ଡ୍ରେସ୍ କେଉଁଠି ପାଇଲା, ଲୋଗୋ କେଉଁଠି ପାଇଲା? ଗାଡ଼ିରେ ଶୋଇଥିବା ବେଳେ ଦେଖନ୍ତୁ, ଗାଡ଼ିରେ ଶୋଇଥିବା ବେଳେ ଡ୍ରାଇଭର ଗାଡ଼ିରେ ଶୋଇଛି, ବେଗ୍ ନେଇକି ପଳଉଛି। ଚୋରଟି ବେଗ୍ ନେଇକି ପଳଉଛି, ପଇସା ପତ୍ର ତାକୁ ମିଳିଲାନି। ବାଧ୍ୟ ହେଇକି ସେ ଆପଣେଇଲା କେମିତି ଡ୍ରାଇଭରଙ୍କୁ ଲୁଟିବା ସିଷ୍ଟମରେ। ବେଗରୁ ସାର୍ଟ କାଢ଼ିଲା, ଲଗେଇଲା, ହାତ ମାରିଲା ଏବଂ ଲୁଟିବା ବ୍ୟବସ୍ଥା କଲା। ଦୂରେଇକି ରୁହନ୍ତୁ। ଦ୍ୱିତୀୟତଃ, ଆମେ ଡ୍ରାଇଭର ମାନେ ଭାରି ନିରୀହ, ଭାରି ଦୟାଳୁ ଆଜ୍ଞା। ଯେତେବେଳେ କେଉଁଠି ଆକ୍ସିଡେଣ୍ଟ ହେଇଯାଇଛି, କେଉଁଠି କିଏ ପଡ଼ିଯାଇଛି, ସେ ସମୟରେ କ'ଣ କରୁ ନା ଆମେ ଯାଉ ତାକୁ ବଞ୍ଚେଇବା ପାଇଁ। ନିଛାଟିଆ ରାସ୍ତାରେ ରାତି ଅଧରେ କିମ୍ବା ଉଦୁଉଦିଆ ଖରାବେଳେ ନିଛାଟିଆ ରାସ୍ତାରେ ଆମେ ଓହ୍ଲେଇ ପଡ଼ିଲା ପରେ ଲୁଟ୍ର ଶିକାର ହଉ। ହଁ ଆଜ୍ଞା, ଏଇଟା ସତ୍ୟ। କିନ୍ତୁ ତାଠୁ ବଞ୍ଚିବା କେମିତି, ତାର ଉପାୟ କ'ଣ? ତା ଉପାୟ ହେଉଛି ଏଇଆ, ଯଦି କୌଣସି ଡ୍ରାଇଭର ବନ୍ଧୁ ଆମକୁ ହାତ ମାରୁଛନ୍ତି, welcome. ଯଦି ଆମେ ତାକୁ ଚିହ୍ନି ନାହାନ୍ତି, ଚିହ୍ନିଛନ୍ତି ତ କୌଣସି ଅସୁବିଧା ନାହିଁ। ଯଦି ତାକୁ ଚିହ୍ନି ନାହାନ୍ତି, ତାହେଲେ ପ୍ରଥମେ ଦେଖନ୍ତୁ ସେ କେଉଁ ଜାଗାରେ ଛିଡ଼ା ହେଇଛି, ତା ପାଖରେ ସେଠି ଗାଡ଼ି ଅଛି କି ନାହିଁ, ସେଟା ଗୋଟେ ଜନଗହଳି ଯାହା ଜାଗା କି ନାହିଁ। ଯଦି ସେ ଜନଗହଳି ଜାଗା, ତାହେଲେ ତାକୁ ଗାଡ଼ିରେ ବସେଇ ସାରିବା ପରେ ତାକୁ ପ୍ରଥମେ କୁହନ୍ତୁ, ତମ I card ଦିଅ, ନହେଲେ ତମ ଲାଇସେନ୍ସଟା ଦିଅ। I card, licence, ସେ I କାର୍ଡ଼ର ଫଟୋ କି ଲାଇସେନ୍ସର ଫଟୋଟାକୁ ମ୍ୟାଚ୍ କରନ୍ତୁ, ସେଇ ଲୋକ ତ। କାରଣ ବ୍ୟାଗ୍ ଭିତରେ ବି I card, Aadhaar card ରହୁଛି ଆଜ୍ଞା, କି ଲାଇସେନ୍ସ ରହୁଛି ଆଜ୍ଞା। ତ ଆପଣ ଦେଖିବେ, ଯଦି ସେ ଲୋକ ନ ହେଇଥିବ, ଆପଣ ଅନୁଭବ କରିଦେବେ ଇଏ ଲୁଟେରା, ତାକୁ ଓହ୍ଲେଇ ଦେବା ପାଇଁ ବ୍ୟବସ୍ଥା କରିବେ ସେଇଠୁ। ନଚେତ୍ ସେଇ I card ଆଉ ଆଧାର କାର୍ଡ଼କୁ ଫଟୋ ଖିଚିକିରି ଆପଣଙ୍କ ଗ୍ରୁପରେ ଛାଡ଼ି ଦିଅନ୍ତୁ କି ସେଇ ଲୋକ, ମୁଁ ଆଜ୍ଞା ଏଇ ଲୋକକୁ ନେଇକି ଯାଉଛି ସାହାଯ୍ୟ କରିବା ପାଇଁ। ଯଦି ସେ ଲୁଟ୍ ହେଇ ବି ଗଲ, କମ୍ ସେ କମ୍ ଆମ ପାଖରେ ପ୍ରମାଣ ରହିବ କିଏ କେଉଁଠି କାର। ତା ସହିତ ଆମର ପ୍ରତ୍ୟେକ ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘ ଅଛି ଆଜ୍ଞା, ଆପଣଙ୍କୁ ହେଲ୍ପ ନିଶ୍ଚିତ ଭାବରେ ମିଳିବ। ତ ନିଶ୍ଚିତ ଭାବରେ ଅନୁରୋଧ କରିବି ଭାଇମାନେ, ଲୁଟ୍ରୁ ଶିକାର ହେବା ପାଇଁ ବଞ୍ଚିବା ପାଇଁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତ ଡ୍ରାଇଭରମାନଙ୍କ ଭାଇମାନଙ୍କ ପାଖକୁ, କାରଣ କେଉଁଠି ନା କେଉଁଠି ଆପଣ ବି ଅସୁବିଧା। ନମସ୍କାର। ଯଦି ଏ ଭିଡ଼ିଓ ନ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, ଲୁଟ୍ର ଶିକାର ହେବେ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଲୁଟ୍ର ବଞ୍ଚନ୍ତୁ, କାରଣ ଡ୍ରାଇଭରମାନଙ୍କୁ ଲୁଟିବା ପାଇଁ ଏକ ନୂଆ ତରିକା ଆରମ୍ଭ ହେଇଛି। ହଁ ଆଜ୍ଞା, ଦୁଇ ଦୁଇ ପ୍ରକାର ତରିକା। ଡ୍ରେସ୍ ପିନ୍ଧିକିରି ଆଜ୍ଞା ଲୁଟୁଛନ୍ତି ଆଜ୍ଞା। ଡ୍ରାଇଭର ମହାସଂଘର ଡ୍ରେସ୍ ପିନ୍ଧିକିରି ରାସ୍ତା ଉପରେ ଲୁଟୁଛନ୍ତି।